ପ୍ରେସିଡେଣ୍ଟ, ଆଦିବାସୀ ମହାସଂଘ ଓଡ଼ିଶା।
କ'ଣ କହିବେ ଆଜ୍ଞା, କୋଉ କୋଉ ଦାବି ନେଇକି ଆପଣ ଆଜି ସରକାରଙ୍କ ପାଖରେ ଦାବି ରଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଭାରତରେ ଯେତେବେଳେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, ସେତେବେଳେ ଆମର ଯେଉଁ ଜମି ଯେଉଁଟା ଥିଲା, ଯେଉଁଟା ଜମି ହିଁ ଆମର ଆଇଡେଣ୍ଟିଟି, ଜମି ହିଁ ଆମର ଜୀବନ, ସେଇଟାକୁ 14/11/2023ରେ ଯେଉଁ କ୍ୟାବିନେଟ୍ ଆପ୍ରୁଭ୍ କଲା କି ନାହିଁ, transfer of tribal land in schedule area to non tribals, ସେଇଟା କେବଳ ଇଣ୍ଟେଲେକ୍ଚୁଆଲଙ୍କୁ ମନକୁ ଛୁଇଁନି, ଏଇଟା ହଜାର ହଜାର ଆଦିବାସୀମାନଙ୍କ ହୃଦୟରେ ପ୍ରତିଫଳିତ ହେଉଛି ଏବଂ ସେମାନେ ବହୁତ ଆକ୍ରୋଶ ଅଛନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି କି ଆଦିବାସୀ ଜମି ପାଇଁ କ'ଣ ପାଇଁ ଏତେ ସରକାରଙ୍କ ଏତେ ତତ୍ପରତା ରହିଛି, ଯାହାକି ବିନା କ୍ୟାବିନେଟ୍ TSC ଆପ୍ରୁଭାଲରେ ସେମାନେ ତାକୁ କ୍ୟାବିନେଟ୍ ପାସ୍ କରିଥିଲେ, ଯଦ୍ୱାରା ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଚାହୁଁଛୁ ଆଦିବାସୀ ଯେଉଁଠି ମାଲନ୍ୟୁଟ୍ରିସନ୍ ଅଛି, ଏଜୁକେସନ୍ ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ। ସରକାର ତ ଅନେକ କହୁଛନ୍ତି 5T ଅଛି, transformation of school, college, road, all the infrastructure। ଆମେ ଯଦି ବିକାଶ ନାଁରେ ଆମକୁ ଯଦି ବିନାଶ କରିବେ, ଯେଉଁ ବିକାଶ ନାଁରେ ଯେଉଁଟା ଆମକୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନାଁରେ ଜମି ହଡ଼ପ ହେଉଛି, ମାଇନିଂ ହେଉଛି, ପ୍ରଦୂଷଣ ହେଉଛି, ପ୍ରଦୂଷଣରେ କିଏ ଏଫେକ୍ଟ ହେଉଛି ଆଜ୍ଞା? ପ୍ରଦୂଷଣରେ ଆଫେକ୍ଟେଡ଼ ହେଉଛନ୍ତି ଆମ ଗରିବ ଲୋକ, କାହିଁକିନା ତାଙ୍କ ପାଖରେ ସେସବୁ ମାଲନ୍ୟୁଟ୍ରିସନ୍ ଯେକୌଣସି ରୋଗ ହୁଏ।
ସରକାର ଯେଉଁ ମାଛ ରେଟ୍ରେ ଆଦିବାସୀଙ୍କ ଜମି ବିକ୍ରି କରିଦେଉଛନ୍ତି ପ୍ରାଇଭେଟ୍ କମ୍ପାନୀକି, ସେ ପ୍ରତି ଆପଣ କ'ଣ ମନ୍ତବ୍ୟ ଦେବେ?
ଆମେ ଯାହା ଆପଣ ଇତିହାସ ଦେଖନ୍ତୁ, 2006ରେ କଳିଙ୍ଗ ଗୁଳିକାଣ୍ଡ ହେଇଥିଲା ସେଇ ଆଦିବାସୀ ଜାଗା ଉପରେ। ଗୁଳିକାଣ୍ଡ ତ ଅନ୍ୟ କୌଣସି ଜାଗାରେ ହେଉନାହିଁ। ତେଣୁ ଆମର ଆଦିବାସୀ ଉପରେ ଗୁଳି କାହିଁ ଚଳାଉଛନ୍ତି? ଆମ ଡେମୋକ୍ରାଟିକ୍ ପ୍ରୋସେସ୍ରେ ରିଜଲ୍ୟୁସନ୍ ନ କରି ସେମାନେ ଜମିକୁ ମାଛ ଦରେ ଯେଉଁଟା ଯେଉଁ କହୁଛନ୍ତି, ଏଇଟା ସତ କଥା କି ଥ୍ରୋ we ପ୍ରାଇସ୍ରେ, ଯେହେତୁ ଆମେ ଆଦିବାସୀ ଜଙ୍ଗଲରେ ରହୁଛୁ, Forest Right Act properly implement ହେଇନି, ତାଙ୍କୁ ପଟ୍ଟା ଦେଉନାହାନ୍ତି। ଯେତେବେଳେ ଯାଉଛନ୍ତି, ଆଜ୍ଞା ତୁମର ଜାଗା ନୁହଁ। ସିଡ୍ୟୁଲ୍ ଏରିଆରେ ଆଜ୍ଞା ଯେଉଁ ଜମିଟା ହେଲା, it belongs to the community and resource also belong to the community। ତେଣୁ ସେଇ ଜିନିଷ ଗୁଡ଼ାକୁ ଆମକୁ ଏବେ ସବୁ ଲୋକ ଜାଣିସାରିଲେଣି। ସେମାନେ ଚାହାନ୍ତି ଏଇଟା ସରକାର ଆମକୁ ହିଁ ଦିଅନ୍ତୁ। ଆଉ ଯଦି ସରକାର ଯଦି ନ ଦେବେ, ଯଦି ସେ ଶାସନ କରିପାରିବେନି, ଯଦି ଫିଫ୍ଥ ସିଡ୍ୟୁଲ୍ ଇମ୍ପ୍ଲିମେଣ୍ଟ କରିପାରିବେନି, ପେସା ଆକ୍ଟ ଆଇନ କରିପାରିବେନି, ତାହେଲେ ଆଦିବାସୀଙ୍କ ମନରେ ଯେଉଁ ଭାବନାଟା ଆସୁଛି ଆପଣମାନେ ଚିନ୍ତା କରିପାରିବେନି। ସେମାନେ ଏବେ କେନ୍ଦ୍ରଶାସିତ ରାଜ୍ୟ ପାଇଁ ଦାବି କଲେଣି, ଆମେ ଏଇ ଶାସନରୁ ରହିବୁ ନାହିଁ। ଏଇଟା ହେଲା ଏବେ ଚିନ୍ତାକର ବିଷୟ।
ଓକେ।